1981 ମସିହାରେ ଭୁବନେଶ୍ୱରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ତାଙ୍କର ପରଦାରେ ହିରୋ ହେଇ ଆସିବାର ସ୍ୱପ୍ନ ଥିଲା। ହେଲେ ସବୁ ଘରର ବାପା ମାଆଙ୍କ ପରି ତାଙ୍କ ବାପା ମାଆ ବି ପୁଅ ପାଠ ପଢ଼ି ଚାକିରି କରୁ ବୋଲି ଚାହୁଁଥିଲେ। ହେଲେ ତାଙ୍କର ଅଭିନୟ ପ୍ରତି ଥିବା ଦୁର୍ବଳତା ତାଙ୍କୁ ବେଶୀ ଦିନ ପରଦାଠାରୁ ଦୂରେଇ ରଖିପାରିନଥିଲା। 2006 ମସିହାରେ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ବାବୁ I love ୟୁରେ ଅର୍ଚ୍ଚିତାଙ୍କ ବିପକ୍ଷରେ ଅଭିନୟ କଲେ। ପରେ ଦେ ମା ଶକ୍ତି ଦେ ପରି ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ହେଲେ ମତେ ଆଣିଦେଲ ଲକ୍ଷେ ଫଗୁଣ ଚଳଚ୍ଚିତ୍ରରେ କରିଥିବା ଭିଲେନ୍ ଅଭିନୟ ତାଙ୍କ ଅଭିନୟର ଦକ୍ଷତାକୁ ପ୍ରମାଣିତ କରେ। ଏବେ ସେ ଟିସିଏସ୍ରେ କାର୍ଯ୍ୟରତ। ଏଇ କିଛି ଦିନ ପୂର୍ବରୁ ସାଇ ପ୍ରସାଦ ପଣ୍ଡାଙ୍କ ନିର୍ଦ୍ଦେଶନାରେ ପାପ ଗର୍ଭ ନାମରେ ଏକ କ୍ଷୁଦ୍ର ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି, ଯାହାକି ଅନେକ ସିନେମା ଉତ୍ସବରେ ପ୍ରଦର୍ଶିତ ହେଇ ଆଦୃତ ହେଉଛି। ସେ କର ଫାଉଣ୍ଡେସନ ନାମରେ ଏକ ସାମାଜିକ ସଂଗଠନ ମଧ୍ୟ କରିଛନ୍ତି, ଯାହାଦ୍ୱାରା ସେ ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇ ପାରୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ଚନ୍ଦନ କର ଭାଇ। ଆଜି ତାଙ୍କ ଜନ୍ମଦିନରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।